ବାପ ପୁଅଙ୍କ ମୃତଦେହ ଉଦ୍ଧାର, ଏଯାଏ ମିଳୁନି ଝିଅର ପତ୍ତା। ସମ୍ବଲପୁର ଦଳେଇପଡ଼ା ଘାଟରେ ଗୋଟିଏ ପରିବାରର 3 ଜଣ ଭାସିଯିବା ଘଟଣାରେ ବାପ ଓ ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଝିଅ ଏବେ ବି ନିଖୋଜ ଅଛନ୍ତି। ମୃତକମାନେ ହେଲେ ସମ୍ବଲପୁର ପେନ୍ସନପଡ଼ାର ମହମ୍ମଦ ଅଲତାଫ ଏବଂ ପୁଅ ମହମ୍ମଦ ଅଫତାବ। ଝିଅ ରୁକ୍ସାନା ଖାତୁନଙ୍କୁ ଏଯାଏଁ ଉଦ୍ଧାର କରାଯାଇପାରି ନାହିଁ। ଗତକାଲି ବାପ, ପୁଅ ଓ ଝିଅ ମହାନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ନଦୀର ପ୍ରଖର ସୁଅରେ ସମସ୍ତେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପକ୍ଷରୁ ନଦୀରେ ଖୋଜାଖୋଜି କରାଯାଇଥିଲା। 3 ଜଣଙ୍କ ମଧ୍ୟରୁ ପ୍ରଥମେ ପୁଅକୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ବାପାଙ୍କୁ ବି ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, ଏକ ଦୁଃଖଦ ଘଟଣା କହିପାରିବା, ମହାନଦୀରେ ବୁଡ଼ି ଯାଇଛନ୍ତି 3 ଜଣ, କିନ୍ତୁ ଜଣଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ତାଙ୍କୁ ଖୋଜାଖୋଜି କରିବା ପାଇଁ କ'ଣ ବ୍ୟବସ୍ଥା କରାଗଲାଣି ତ୍ରିବିକ୍ରମ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତକାଲି ରାତି ପାଖାପାଖି 9ଟା ପର୍ଯ୍ୟନ୍ତ ଖୋଜାଖୋଜି କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗ ତରଫରୁ ତଥା ସ୍ଥାନୀୟ ମତ୍ସ୍ୟଜୀବୀ ମାନେ ମଧ୍ୟ ଖୋଜିଥିଲେ। ତେବେ 2 ଜଣଙ୍କର ମୃତଦେହ ମିଳିଥିଲା। ସେମାନଙ୍କୁ ଯଦି ଉଦ୍ଧାର ପରେ ଡାକ୍ତରଖାନାକୁ ପଠାଯାଇଥିଲା, କିନ୍ତୁ ସେଠି ଡାକ୍ତର ମୃତ ଘୋଷଣା କରିଥିଲେ ବାପ ଓ ପୁଅଙ୍କର। ପ୍ରଥମେ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, 3 ଜଣ ଗାଧୋଇବା ପାଇଁ ଆସିଥିଲେ ମହାନଦୀର ଦଲେଇପଡ଼ା ଘାଟକୁ ଏବଂ ପ୍ରଥମେ ଝିଅ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଭାଇ ଡେଇଁଥିଲେ ନଦୀ ଭିତରକୁ ଏବଂ ଉଭୟ ଯେତେବେଳେ ଭାସି ଯାଉଥିଲେ, ବାପା ପୁଣି ଭିତରକୁ ଉଦ୍ଧାର କରିବା ପାଇଁ ଯାଇଥିଲେ। 3 ଜଣ ଯାକ ଭାସି ଯାଇଥିଲେ। ମହାନଦୀରେ ଏବେ ହୀରାକୁଦ ଜଳଭଣ୍ଡାର 2ଟି ଗେଟ୍ ଖୋଲାଯାଇଛି, ବାମ ପଟ ସ୍ପିଲୱେର ଗୋଟେ ଏବଂ ଡାହାଣ ପଟ ସ୍ପିଲୱେର ଗୋଟିଏ, 2ଟି ଗେଟ୍ ଖୋଲାଯାଇ ଟିକିଏ ଅଧିକ ପାଣି ରହିଛି। ଯାହା ସ୍ଥାନୀୟ ମତ୍ସ୍ୟଜୀବୀଙ୍କ କହିବା କଥା, ଯୋଉ ସ୍ଥାନରେ ଘଟଣା ଘଟିଛି ସେ ନିକଟରେ 30ରୁ 40 ଫୁଟ ପାଣି ମଧ୍ୟ ରହିଥାଏ ଏବଂ ଏବେ ମଧ୍ୟ ରହିଛି। ତେଣୁ ଖୋଜିବାରେ ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଯୋଉ ମହାନଦୀର ନିକଟବର୍ତ୍ତୀ ସେ ଘାଟର ତଳକୁ ସେଇଠି ଯୋଉ ଗଛ ଗୁଡ଼ିକ କିଛି ରହିଛି ଏବଂ ପଥର ରହିଥିବାରୁ ରାତିରେ ଆଉ ଖୋଜି ହୋଇନଥିଲା। କିନ୍ତୁ ଆଜି ସକାଳୁ ସକାଳୁ ମଧ୍ୟ ମତ୍ସ୍ୟଜୀବୀମାନେ ଖୋଜା ଆରମ୍ଭ କରିଥିବା ବେଳେ ଏବେ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ ଖୋଜିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଝିଅର କୌଣସି ପତ୍ତା ମିଳିନାହିଁ। ଯେହେତୁ ଗତକାଲି ସନ୍ଧ୍ୟାରେ ହିଁ ଖୋଜା ଯାଇଥିଲା ଆଖପାଖ ଅଞ୍ଚଳ।
ତ୍ରିବିକ୍ରମ, ବୟସ କେତେ ହେବ ସବୁ?
ନାଇଁ ଦେଖନ୍ତୁ, ଝିଅ ଏବଂ ବାପାଙ୍କ ବୟସ 40ରୁ ଉର୍ଦ୍ଧ୍ୱ ଏବଂ ତାଙ୍କର ଝିଅ ଏବଂ ପୁଅ 2 ଜଣଙ୍କର ବୟସ ସେଇ 18-19 ବର୍ଷ ଭିତରେ ହିଁ ସମସ୍ତଙ୍କର ବର୍ଷ। ଏପର୍ଯ୍ୟନ୍ତ ଝିଅର ଯେହେତୁ କୌଣସି ପତ୍ତା ମିଳିନାହିଁ, ଏ ଘଟଣା ଘଟିବା ପରେ ବି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଯେ ଏଭଳି ଏକ ଅଘଟଣ ମହାନଦୀ ଘାଟରେ ଘଟିଲା, ଯାହାକି 3 ଜଣ ଗାଧୋଇବା ପାଇଁ ଗୋଟିଏ ପରିବାର ଯାଇଥିଲେ ଏବଂ 3 ଜଣ ଭାସି ଯାଇଥିଲେ। 2 ଜଣଙ୍କୁ ଯଦିଓ ଉଦ୍ଧାର କରାଯାଇଥିଲା, କିନ୍ତୁ ସେମାନଙ୍କୁ
ତ୍ରିବିକ୍ରମ, ନିର୍ଦ୍ଦିଷ୍ଟ ଭାବେ ଯୋଉ କଥା କହୁଛନ୍ତି ଆପଣ, ଦଳେଇପଡ଼ା ଘାଟରେ ଅଘଟଣ ଘଟିଛି, ଦଳେଇପଡ଼ା ଘାଟରେ ସାଧାରଣତଃ ଲୋକମାନେ ଗାଧୁଆପାଧୁଆ କରନ୍ତି ନା ଏହାକୁ ଯିବା ପାଇଁ ବାରଣ କରାଯାଇଥିଲା ପ୍ରଶାସନ ତରଫରୁ? ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ନା, ଦଳେଇପଡ଼ା ଘାଟରେ ସ୍ଥାନୀୟ ଲୋକମାନେ ଗାଧୁଆ ପାଧୁଆ କରନ୍ତି, ପ୍ରତିଦିନ ତାହା ବ୍ୟବହାର ହୋଇଥାଏ। ଗତକାଲି ମଧ୍ୟ ତାଙ୍କୁ ବୁଡି ଯିବାର ଦେଖି ଜଣେ ମହିଳା ଡାକ ଛାଡ଼ିଥିଲେ, ପାଟି କରିଥିଲେ। ଏହାପରେ ହିଁ ସ୍ଥାନୀୟ ଯୁବକମାନେ ପହଞ୍ଚିଥିଲେ ତାଙ୍କୁ ଉଦ୍ଧାର କରିବା। ପ୍ରଥମେ ହିଁ ସ୍ଥାନୀୟ ଲୋକ, ଯୋଉ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେଇ ନଦୀ କୂଳରେ ରହନ୍ତି, ସେମାନେ ହିଁ ପ୍ରଥମେ ଯାଇ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ରାତି ପର୍ଯ୍ୟନ୍ତ ବି ସେମାନେ ସହଯୋଗ କରିଥିଲେ ଖୋଜିବାରେ।